ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ରିଅଲ୍ ଭ୍ଲଗ୍ ରିତୁକୁ। ତ ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ସହିତ ସେୟାର କରିବା ପୂର୍ବରୁ ଏଠି ଗୋଟେ ମେହେନ୍ଦୀର ଡିଜାଇନଟା, ଯେଉଁଟାକି ମୋ ହାତରେ ମୁଁ ମାନେ ଡ୍ର କରୁଛି, ସେଟା ବି ସେୟାର କରିଦେଉଛି। ତ ମେହେନ୍ଦୀର ଏଇଟା ଯେଉଁ ଡିଜାଇନଟା ବହୁତ ହି ସହଜ, ମାନେ ସହଜ ଯେମିତି ହେବ ସେଇଭଳିଆ ହିଁ ବନେଇଛି, ଯେମିତି ଆପଣ ସମସ୍ତଙ୍କୁ ସୁବିଧା ହେବ। ତ ଯଦି ଭଲ ଲାଗେ ମେହେନ୍ଦୀର ଡିଜାଇନ୍, ତାହେଲେ ତାର ସ୍କ୍ରିନସଟ୍ ନେଇଯିବେ ଆଉ ନିଜ ହାତରେ ଟ୍ରାଏ କରିବେ, ନିହାତି ଭଲ ଲାଗିବ। ଆଉ ଏଇ ଯେଉଁ ମେହେନ୍ଦୀର କୋନ୍ଟା ନା ମୁଁ ୟୁଜ୍ କରୁଛି ଏଇଠି, ସେ ମେହେନ୍ଦୀର କୋନ୍ଟା ଟିକେ ମୋତେ ବହୁତ ହି ଟ୍ରବଲ୍ କଲା। କ'ଣ ହେଇଥିଲା କି ସେଟା ଏକଦମ ଯେମିତି ଲିକ୍ୱିଡ଼ ଲିକ୍ୱିଡ଼ ଟାଇପ୍ର ହିଁ ସେ ମେହେନ୍ଦୀର କୋନ୍, ମାନେ ମେହେନ୍ଦୀଟା ପୁରାପୁରି ଯେତେବେଳେ ଲଗାଇଲା ବେଳକୁ ନା ବହୁତ ହି ମାନେ ହଇରାଣ ହେବାକୁ ପଡ଼ୁଥିଲା। ଧୀରେ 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 ମାନେ ତାକୁ ଲଗାଇବାକୁ ପଡ଼ୁଥିଲା। ତ ଏଇଠି ଦେଖିକି ଜାଣି ବି ପାରୁଥିବେ, ଦେଖନ୍ତୁ, ମାନେ ଡିଜାଇନଟା ଏତେ କ୍ଲିଅର୍ ହିଁ ଲାଗୁନଥିବ ଆପଣ ସମସ୍ତଙ୍କୁ। ଫିର୍ ବି ଡିଜାଇନଟା ତ ଭଲ ଦେଇଛି, ମୁଁ ଆପଣ ସମସ୍ତଙ୍କ ସହିତ ସେୟାର କରିଛି, ନିହାତି ଭଲ ଲାଗିବ ବୋଲି ମୋର ଆଶା। ଯଦି ଭଲ ଲାଗେ ତାହେଲେ ନିଜ ହାତରେ ଟ୍ରାଏ କରନ୍ତୁ। ଆଉ ଆଜି ଗୋଟେ ଜାଗାକୁ ଯିବାର ଥିଲା। ଯେମିତିକି ଆପଣମାନେ ଜାଣନ୍ତି, ଏଇଟା ଆମର ଚୈତ୍ର ମାସ ଚାଲିଛି। ତ ଚୈତ୍ର ମାସରେ ଏମିତି ବାହାଘର ଫାହାଘର ଏମିତି ଶୁଭ କାର୍ଯ୍ୟ ତ ହୁଏନି। ଫିର୍ ବି ଗୋଟେ ମାନେ ଆମର ମେହେନ୍ଦୀ ପାଇଁ କଲ୍ ଆସିଥିଲା। ସେଟା କେମିତି ନା, ସେଟା ଗୋଟେ ଆମର ବ୍ରତୋପନୟନ ହେଉଥିଲା, ବ୍ରତ ଘର ହେଉଥିଲା। ତ ବ୍ରତ ଘରେ ତାଙ୍କର ମେହେନ୍ଦୀ ଫଙ୍କସନ୍ ବି ରଖିଥିଲେ। ତ ସେଇଠିକି ଆମର ଯିବାର ହେଲା। ସେଟା ଥିଲା ଏମିତି ବାହାରକୁ ଯିବାର ଥିଲା। ଏରିଆ ନାଁଟା ତ ମୁଁ କହିପାରିବିନି ଆପଣ ସମସ୍ତଙ୍କୁ। ତ ମୋତେ ଟିକେ ଟେନସନ୍ ହେଉଥିଲା, କ'ଣ ନା ଆଜି ମାନେ ଆମର ଭାରତ ବନ୍ଦ ଚାଲିଥିଲା, 2 ଦିନ ପୁରା ଭାରତ ବନ୍ଦ ଚାଲିଲା ନା, ତ ସେଇଥିଲାଗି ଟିକେ ଟେନସନ୍ ଲାଗୁଥିଲା, ନାଇଁ ଏଇଭଳିଆ ସିଚୁଏସନ୍ରେ ବାହାରକୁ ଯିବାଟା ଠିକ୍ ହେବ କି ନାଇଁ, ଏମିତି ହେଇକି ବହୁତ ହି ଟେନସନ୍ ଲାଗୁଥିଲା। ତ ପଚାରିଲି ସମସ୍ତଙ୍କୁ, ତ ସେମାନେ କହିଲେ ନାଇଁ, ଏମିତି କିଛି ଟେନସନ୍ ନାହିଁ, ଆଉ ଯେଉଁଠିକି ଯିବା କଥା, ସେ କହିଲେ ମେନ୍ ରୋଡ଼ରେ ନ ଯାଇକି ଏମିତି ଗାଁରେ ଏମିତି ସର୍ଟକଟ୍ ରାସ୍ତା ଅଛି, ତ ସେଇପଟେ ଗଲେ ବି ହେବ। ଆଉ ଗୋଟେ ରାସ୍ତା ଥିଲା, ତ ସେଇପଟେ ଗଲେ ବି ହେବ, ଏମିତି କହିଲାକୁ ଟିକେ ସାହସ ହେଲା ଯିବା ପାଇଁ। ତ ଫାଇନାଲି ସେଠିକି ଆମେ ଗଲୁ। ତ ସେଠିକି ଯାଇକିନା ନା ମୋତେ ବହୁତ ହି ଭଲ ଲାଗିଲା। ମାନେ କିଛି ଏମିତି କିଛି ଲୋକଙ୍କ ସହିତ ମିଶିଲେ ଭଲ ଲାଗେ ନା, ଟିକେ ଖୁସି ଲାଗେ। ତ ସେଇଭଳିଆ ହିଁ ସିଚୁଏସନ୍ ଥିଲା। ତ ସେଠିକି ଗଲା ପରେ କ'ଣ କ'ଣ ସବୁ ହେଲା, ମୁଁ ଆପଣ ସମସ୍ତଙ୍କ ସହିତ ସେୟାର କରିବି। ଆଉ ଏପଟେ ଦେଖନ୍ତୁ, ମୁଁ ଆଜି ସନ୍ଧ୍ୟା ବେଳକୁ, ମାନେ ଆମେ 5ଟା ପୂର୍ବରୁ ଆମେ ଗଲୁ ନା, ତ ଏଇଠି ସନ୍ଧ୍ୟାରେ ଖାଇବା ପାଇଁ ମୁଁ ଏମିତି ପକୋଡ଼ି ଆଉ ତାପରେ ଆମର ବାଇଗଣ କ'ଣ ବାଇଗେଣୀ, ତା ସହିତ ଯେଉଁ ଗୁପଚୁପ୍ର ନଥାଏ କି, ସେଇଗୁଡ଼ାକ ମୁଁ ଏଇଠି ଛାଣି ଦେଇଥିଲି। ରହିଯାଉଥିଲା ତ ସେଟାକୁ ଛାଣି ଦେଉଥିଲି। ଆଉ ମୋ ଝିଅକୁ ଦେଖନ୍ତୁ, ସେ ମୋବାଇଲଟାକୁ ସେଇ ସମୟରେ ପାଇକି ହାତରେ ସେ କେମିତି ତାର ଗୋଟେ ଏଠି ତାର ଚଲେଇଛି, ମାନେ ବିଭିନ୍ନ ପ୍ରକାର ସବୁ ରେକର୍ଡ଼ିଂ ତାର ଚଲେଇଛି।
No dear.
ତ ଏବେ ଆମେ ବାହାରି ଗଲୁ ଯେଉଁଠିକି ଆମର ମେହେନ୍ଦୀ ଲଗେଇବାର ଥିଲା। ତ ଏଇଠି ଦେଖନ୍ତୁ ସମସ୍ତେ, ଆମର ଏଇଠି ବଳରାମ ପ୍ରସାଦରେ ମଧ୍ୟ ମା ହିଙ୍ଗୁଳାଙ୍କର ଏଇଠି ମନ୍ଦିର ଅଛି। ସେ ମନ୍ଦିରଟା ଯେଉଁ ଦେଖାଯାଉଛି, ତ ଏଇଟା ଆମର ଚୈତ୍ର ମାସ, ଚୈତ୍ର ମାସରେ ମା ହିଙ୍ଗୁଳାଙ୍କର ଯାତ୍ରା ହୁଏ। ତ ସେ ମନ୍ଦିରଟାକୁ କେତେ ସୁନ୍ଦର ପୁରା ରଙ୍ଗ ଦେଇକି ଚକାଚକ କରିଦେଇଛନ୍ତି। ଆଉ ବାଟରେ ଏଇଠି ଆଉ ଗୋଟେ ମନ୍ଦିର ପଡ଼ିଲା। ସେ ମନ୍ଦିର କେଉଁ ଠାକୁରଙ୍କୁ ତ ମୋର ଏତେ ଜଣା ନାହିଁ, କିନ୍ତୁ ସେଇ ତୋରଣରେ ଲେଖା ହେଇଥିଲା ଶ୍ରୀ କଣ୍ଠେଶ୍ୱରାୟ, ଲେଖା ହେଇଥିଲା ଶ୍ରୀ କଣ୍ଠେଶ୍ୱରାୟ ନମଃ ବୋଲି। ତ ମୋତେ ଲାଗୁଛି ସେଇ ନାଁଟା ହିଁ ବୋଧେ ଠାକୁରଙ୍କ ନାଁ ହିଁ ହେଇଥିବ ତାଙ୍କ ନାଁ ଅନୁସାରେ। ଆଉ କାଳେ ଲେଟ୍ ହେଇଯିବ ବୋଲି ଆମେ ନା ସେଠିକି ବହୁତ ଇଚ୍ଛା ଥିଲା ଯାଇକି ଟିକେ ଦର୍ଶନ କରିକି ଆସିବୁ ବୋଲି, କିନ୍ତୁ ଲେଟ୍ ହେଇଯିବ ପହଞ୍ଚିବାରେ ବୋଲି ଆଉ ସେଠିକି ଯାଇକି ଦର୍ଶନ କରିପାରିଲୁନି, ପଳେଇ ଆସ। ଆଉ ଏଠି ପହଞ୍ଚିଲା ପରେ ଲାଗିଲା ଯେ ଆମେ ଠାକୁରଙ୍କ ଦର୍ଶନ କରିକି ଆସିଥିଲେ ବେଶୀ ହିଁ ଭଲ ହେଇଥାନ୍ତା, କାହିଁକି ନା ଏଠି ମେହେନ୍ଦୀ ପାଇଁ କିଛି ବି ପ୍ରିପାରେସନ୍ ହେଇନଥିଲା, ଆମକୁ ବହୁତ ହି ସମୟ ଅପେକ୍ଷା କରିବାକୁ ପଡ଼ିଲା। ଆଉ ଏଇଠି ଦେଖନ୍ତୁ ଗୋଟେ ଛୋଟ କ୍ୟୁଟ୍ ଗାର୍ଲଟେ, ମୋତେ ସେ ଜମା ବି ଚିହ୍ନି ନାହାନ୍ତି, କିନ୍ତୁ ମୋତେ ଯେତେବେଳେ ଦେଖିଲେ ନା ପୁରା ଆସିକି କୁଣ୍ଢେଇ ପକାଇଲେ, ଯେମିତି ଚିହ୍ନା ଲୋକ ଜଣେ କି। ହଁ, ଝିଅକୁ କହିଲି ନେଇକି ଯାଅ ବୋଲେ ନା, ଫେରିକି ଆସିଲେ ମୋ ପାଖକୁ ପୁଣି। ତମ ନାଁ କ'ଣ? ବୈଭବୀ। ଠାକୁରଙ୍କ ନାଁ ନା ଆଉ ଗୋଟେ ବୈଭବୀ। ଆଚ୍ଛା, ଝିଅଟି ମୋ ସହିତ ମିଶି ଏତେ ଖୁସି ହେଉଥିଲେ ନା, ତାଙ୍କୁ ଦେଖିକି ମୋତେ ବି ବହୁତ ହି ଭଲ ଲାଗୁଥିଲା। ଆଉ ଟିକେ ଲେଟ୍ ହେଉଥିଲା ମେହେନ୍ଦୀ ଫଙ୍କସନ୍ ପାଇଁ, ତ ସେଠି ଯେଉଁ ଭାଇ ଜଣକ ମୋ ସହିତ ଯାଇଥିଲେ, ତାଙ୍କୁ ବି ମୁଁ ଆଗରୁ କେତେଟା ଭିଡ଼ିଓରେ ଦେଖେଇଛି, ସେ ବି ଜଣେ ମେହେନ୍ଦୀ ଆର୍ଟିଷ୍ଟ। ତ ସେଇଠି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଥଣ୍ଡା ଟିକେ ମାରି ଦେଇକି ବସିଛୁ।
ବସେଇ ଦେଇଛନ୍ତି ଆମେ ଭାଇ ଭଉଣୀ।
ବସି ବସି ପୁରା ଥକି ଗଲୁନି ଦୁଇ ଭାଇ ଭଉଣୀ।
ହେଲେ କେହି ଆସିବାର ନାହିଁ, ଆମକୁ ବହୁତ ବୋର୍ ଲାଗିଲା, କ'ଣ କରିବୁ?
ଦେଖନ୍ତୁ, କିଛି ଗୋଟେ ପୂଜା ହେଇଛି, ଗଣେଶ ଠାକୁରଙ୍କର ମୂର୍ତ୍ତି ଅଛି, ଆଉ କଳସ ବି ବସିଛି, ତୁଳସୀ ଚଉରା ବି ଏଇଠି ଅଛି, ତୁଳସୀ ଗଛଟେ, ତା ସହିତ ପଣା ପାଣି, ଧୂପ ଦୀପ ଦେଇକି ପୂଜା ହେଇଛି। କ'ଣ ପାଇଁ ହେଇଛି ମୁଁ ତ ଜାଣିନି, ବୋଧହୁଏ ତାଙ୍କର ଯେଉଁ ବ୍ରତ ପନୟନ ହେଉଛି ତ ସେଥିର କିଛି ବିଧି ଥିବ। ଆଉ ଏଠି ଆମର ମେହେନ୍ଦି ଫଙ୍କସନ୍ ଷ୍ଟାର୍ଟ ହେଇଗଲାଣି, ଆଉ ସମସ୍ତେ ଗୋଟେ ଗୋଟେ ଜଣେ ଜଣେ କରିକି ସମସ୍ତେ ଆସୁଛନ୍ତି ମେହେନ୍ଦି ଲଗେଇବା ପାଇଁ। ଆଉ ଏଇଠି ମୋ ସାମ୍ନାରେ ଦେଖନ୍ତୁ, ଗୋଟେ ଛୋଟ କୁନି ଝିଅଟେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଆକ୍ଚୁଆଲି ସେ ବହୁତ ସୁନ୍ଦର ଗୀତ ଗାଇପାରନ୍ତି, ଆଉ ତା ସହିତ ଡ୍ୟାନ୍ସ ବି ବହୁତ ସୁନ୍ଦର କରନ୍ତି। ସେ ଯେଉଁ ଗୀତ ଗାଆନ୍ତି ନା, ସେଇଥିଲାଗି ସେ ଆମ ଓଡ଼ିଆ ଚ୍ୟାନେଲ୍ ଏମିତି କିଛି ଗୋଟେ ବୋଧେ ସାର୍ଥକରେ ଥିଲା ନା ଗୋଟେ ଆସୁଥିଲା, ମୁଁ ବି ନମିତା ଅଗ୍ରୱାଲ ହେବି ବୋଲି ଗୋଟେ ପ୍ରୋଗ୍ରାମ୍ ଆସୁଥିଲା, ତ ସେଥିରେ ଗୋଟେ ସେ କଣ୍ଟେଷ୍ଟାଣ୍ଟ ହେଇକି ଯାଇଥିଲା ଆଉ ଟପ୍ 10ରେ ସେ ମାନେ ତାଙ୍କର ନାଁ ଆସିଥିଲା। ତ ସେ ବହୁତ ସୁନ୍ଦର ଏଠି ଡ୍ୟାନ୍ସ ବି କରୁଛନ୍ତି। ମୁଁ ଏଠି ମୋ ମୋବାଇଲଟା ଜଣକୁ, ତାଙ୍କ ଘରର ଜଣେ ମାନେ ସଦସ୍ୟକୁ ଧରେଇ ଦେଇଥିଲି, କହିଲି ଟିକେ ସୁଟ୍ କରିଦେବା ପାଇଁ। ଆଉ କାହିଁକି ନା ଏଇ ମେହେନ୍ଦି ଲଗା ସମୟରେ ବ୍ୟାକ୍ ଟୁ ବ୍ୟାକ୍ ସମସ୍ତେ ଆସୁଥାନ୍ତି ନା, ନିଜେ ଟିକେ ସୁଟ୍ କରିବା ପାଇଁ ହୁଏନି, ଟାଇମ୍ ବି ମିଳେନି। ତ ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ଘରକୁ ଆସିକି ସେ ଝିଅଙ୍କର ଭିଡ଼ିଓଟା ଦେଖିଲି ନା, ଏତେ ସୁନ୍ଦର ଲାଗିଲା। ପ୍ରତିଟି ଷ୍ଟେପ୍ ଆଉ ଏକ୍ସପ୍ରେସନ୍ ତାଙ୍କର ବହୁତ ହି ବଢ଼ିଆ ଥିଲା। ଆଉ ୟାଙ୍କର ନାଁ ହେଉଛି କୃଷ୍ଣା ପ୍ରିୟଦର୍ଶିନୀ ଆଚାର୍ଯ୍ୟ ବୋଲି। I think ତାଙ୍କ ସରନେମ୍ଟା ବୋଧେ ମୁଁ ଠିକ୍ କହୁଥିବି ନିହାତି। ଆଉ ସେ ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ, ମୋତେ ବହୁତ ଭଲ ଲାଗିଲା। ସେଥିଲାଗି ସେଥିରୁ କିଛି କ୍ଲିପ୍, ମାନେ କିଛିଟା ମୁଁ ଆପଣ ସମସ୍ତଙ୍କ ସହିତ ସେୟାର କରିଦେଲି। ତ ଏମିତି ମେହେନ୍ଦି ଫଙ୍କସନ୍ ଆମର ସରିଲା, ଆମେ ଏବେ ଘରକୁ ଚାଲିଲୁ। ଫେରୁଥିଲୁ ନା, ସେତେବେଳେ ମୋ ଦିଦିଙ୍କ ଘର ପାଖରେ ଏଇଠି ଦେଖନ୍ତୁ ଦଣ୍ଡ ନାଚ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଟିକେ ସମୟ ପରେ ଦଣ୍ଡ ନାଚ ଆରମ୍ଭ ହେଇଯିବ। ଏଇଟା ଆମର ମା ହିଙ୍ଗୁଳାଙ୍କର ଯାତ୍ରା ଟାଇମ୍ ନା, ତ ଜାଗା ଜାଗାରେ ଏମିତି ଦଣ୍ଡ ନାଚ ସବୁ ହେଉଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ନିଶ୍ଚୟ କରିଦିଅନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି କି ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।